ବେଶ୍ କିଛି ମାସ ପରେ ପୁଣି ଟେଷ୍ଟ ଖେଳିବାକୁ ପ୍ରସ୍ତୁତ ହେଉଛି ଟିମ୍ ଇଣ୍ଡିଆ। ବାଂଲାଦେଶ, ନ୍ୟୁଜିଲାଣ୍ଡ ବିପକ୍ଷରେ ଘରୋଇ ଟେଷ୍ଟ ସିରିଜ୍ ପରେ ହାଇପ୍ରୋଫାଇଲ୍ ଅଷ୍ଟ୍ରେଲିଆ ଗସ୍ତରେ ଯିବ ଭାରତୀୟ କ୍ରିକେଟ ଦଳ। ମାନେ ଟିମ୍ ଇଣ୍ଡିଆ ପାଇଁ ବ୍ୟସ୍ତବହୁଳ ଟେଷ୍ଟ ସିରିଜ୍। ପ୍ରଥମେ ଘରୋଇ ମାଟିରେ ବାଂଲାଦେଶ ବିପକ୍ଷରେ ଦୁଇ ମ୍ୟାଚ୍ ଟେଷ୍ଟ ସିରିଜ୍ ଖେଳିବ ଭାରତ। ଏହି ମାସ 19 ତାରିଖରୁ ଆରମ୍ଭ ହେଉଛି ସିରିଜ୍। ଏହି ସିରିଜ୍ର ଫଳାଫଳ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ପଏଣ୍ଟ ଟେବୁଲକୁ ମଧ୍ୟ ପ୍ରଭାବିତ କରିବ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ 1 ନମ୍ବର ସ୍ଥାନରେ ରହିଛି ଭାରତ। ଟିମ୍ ଇଣ୍ଡିଆ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବାଂଲାଦେଶ ସିରିଜ୍। ସେପ୍ଟେମ୍ବର 19ରୁ ଆରମ୍ଭ ହେଉଛି ଭାରତ ବାଂଲାଦେଶ ଟେଷ୍ଟ ସିରିଜ୍। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଦୃଷ୍ଟିରୁ ଏହି ସିରିଜ୍ ଭାରତୀୟ ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଯଦି ଭାରତ ବାଂଲାଦେଶ ବିପକ୍ଷରେ କ୍ଲିନ୍ ସୁଇପ୍ କରିବ, ତାହେଲେ ଦଳ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଆଉ ଗୋଟିଏ ପାଦ ଆଗକୁ ବଢ଼ିବ। ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଗୋଟିଏ ମ୍ୟାଚ୍ ବି ହାରିଲେ ଟିମ୍ ଇଣ୍ଡିଆକୁ ଝଟକା ଲାଗିବ। ଗୋଟିଏ ମ୍ୟାଚ୍ ହାରିଲେ 1 ନମ୍ବର ସ୍ଥାନରୁ ଖସି ଆସିବ ଭାରତ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ସମୀକରଣ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ପଏଣ୍ଟ ଟେବୁଲରେ ବର୍ତ୍ତମାନ ଶୀର୍ଷରେ ରହିଛି ଟିମ୍ ଇଣ୍ଡିଆ। 68.52 ପଏଣ୍ଟ ସହ ଟିମ୍ ଇଣ୍ଡିଆ ଆଗରେ ରହିଛି। 62.50% ସହ ଦ୍ୱିତୀୟ ସ୍ଥାନରେ ରହିଛି ଅଷ୍ଟ୍ରେଲିଆ। ଯଦି ବାଂଲାଦେଶ ରୋହିତ ଶର୍ମାଙ୍କ ଟିମ୍କୁ ଗୋଟିଏ ମ୍ୟାଚ୍ରେ ବି ହରାଏ, ତାହେଲେ ଏହାର ଫାଇଦା ଅଷ୍ଟ୍ରେଲିଆକୁ ମିଳିବ। ଯଦି ଭାରତ ଦୁଇ ମ୍ୟାଚ୍ ଟେଷ୍ଟ ସିରିଜ୍ 0-1ରେ ହାରେ, ତାହେଲେ ଦଳର ପଏଣ୍ଟ 59କୁ ଖସି ଆସିବ। ବାଂଲାଦେଶ ଯଦି 2-0ରେ ଜିତେ, ତାହେଲେ ଭାରତର ପଏଣ୍ଟ 56କୁ ଖସିବ। ସିରିଜ୍ର ଦୁଇ ମ୍ୟାଚ୍ ଡ୍ର ରହିଲେ ମଧ୍ୟ କ୍ଷତି ସହିବ ଟିମ୍ ଇଣ୍ଡିଆ। ଏଭଳି ସ୍ଥିତିରେ ଭାରତର ଖାତାରେ ମାତ୍ର 62.12 ପଏଣ୍ଟ ରହିବ। ସିରିଜ୍ 1-1ରେ ଶେଷ ହେଲେ ମଧ୍ୟ ଟିମ୍ ଇଣ୍ଡିଆର ପଏଣ୍ଟ ଖସି 65.15ରେ ରହିବ। ବାଂଲାଦେଶକୁ ହାଲୁକାରେ ନେବ ନାହିଁ ଟିମ୍ ଇଣ୍ଡିଆ। ଭାରତ ଏହି ବର୍ଷ ଆରମ୍ଭରେ ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ 4-1ରେ ଜିତିଥିଲା। ଦୀର୍ଘ 7 ମାସ ପରେ ପୁଣି ଟେଷ୍ଟ ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। ବାଂଲାଦେଶ ନିକଟରେ ପାକିସ୍ତାନ ଗସ୍ତରେ 2-0 ଐତିହାସିକ ଟେଷ୍ଟ ସିରିଜ୍ ବିଜୟ ହାସଲ କରିଥିଲା। ସେ ଦୃଷ୍ଟିରୁ ବାଂଲାଦେଶ ଦୃଢ଼ ମନୋବଳ ନେଇ ଟିମ୍ ଇଣ୍ଡିଆର ମୁକାବିଲା କରିବ। ରୋହିତ ଶର୍ମାଙ୍କ ଟିମ୍ ବାଂଲାଦେଶକୁ ହାଲୁକା ଭାବେ ନେବେ ନାହିଁ। ଟିମ୍ ଇଣ୍ଡିଆ ହେଡ୍ କୋଚ୍ ଭାବେ ଗୌତମ ଗମ୍ଭୀରଙ୍କ ବାଂଲାଦେଶ ସିରିଜ୍ ହେବ ପ୍ରଥମ ଟେଷ୍ଟ ସିରିଜ୍। ଭାରତ 12 ବର୍ଷ ହେବ ଘରୋଇ ମାଟିରେ ଟେଷ୍ଟ ସିରିଜ୍ ହାରିନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।